Hello students, welcome back. ଆଜି ଆମେ ଅନୁପାତ ଓ ସମାନୁପାତ ବିଷୟର ଆର ଅନୁଶୀଳନୀ 6କୁ ଆରମ୍ଭ କରିବା। ତା ପୂର୍ବରୁ ଆମେ ତାର କନସେପ୍ଟ ଆଉ ଏକ୍ଜାମ୍ପଲ୍ ସବୁ ପଢ଼ି ଦେଇଛେ। ଯଦି ଆପଣ ଦେଖିନାହାନ୍ତି, ପ୍ରଥମେ ଦେଖି ନିଅନ୍ତୁ। ତାହେଲେ ଠିକ୍ ଅଛି। ତାହେଲେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଆପଣ ବୁକ୍ ରଖନ୍ତୁ, ସେଟା ଆପଣ କୋଶ୍ଚିନ୍ ଦେଖନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ ଅଛି ଆମର ନମ୍ବର 1 I ନା ମୁଁ କ'ଣ ଦେଇଛି ପିଲେ କହିଲ ନା ଏ ବାଇ ବି ଦେଇଛି 3/4। କ'ଣ ଦେଇଛି କହିଲ ପିଲେ? ଏ ବାଇ ବି ଦେଇଛି 3/4। ତାପରେ ବି ବାଇ ସି ଦେଇଛି 5/6। ବି ବାଇ 6 ସି ହେଲା 5/6। ସି ବାଇ ଡି ହେଲା 11/9। କ'ଣ ଦେଇଛି କହିଲ ଟିକେ? ସି ବାଇ ଡି ଦେଇଛି କ'ଣ ନା 11/9। ଠିକ୍ ଅଛି। ଆଉ ମାଗୁଛି କ'ଣ କହିଲେ ଆମକୁ? ଏ ବାଇ ଡି ମାଗୁଛି, ଫାଷ୍ଟକୁ ଲାଷ୍ଟ ମାଗୁଛି। ଭାଇ ଯେ ଏ 3 ଡି 9 3/9 ନେଇଯିବା, ଏଟା ଭୁଲ ଜିନିଷ। ଇଏ ଏ 3 ନୁହଁ, ଏ 3 ଗୁଣା, ବି 4 ଗୁଣା, ଏଠି ସି 11 ଗୁଣା, ଡି 9 ଗୁଣା ହେଲା। ତାକୁ କ'ଣ କରିବା? A by B is equal to 3 4 3/4 ମାନେ କ'ଣ ଆମେ କହିପାରିବା? 4 A is equal to 3 B। ଏଠି ସେହିପରି 6 ବି ବାଇ ସି କେତେ କୁହାହେଇଛି ଆମକୁ? କେତେ କୁହାହେଇଛି ନା 5/6। ମାନେ ଆକୁ କ'ଣ କହିପାରିବା ଆମେ କୁହ ନା 6 B is equal to 5 C। ଏଠି ସେପରି ପିଲା ଆମେ କ'ଣ କରିବା କୁହ ନା C by D is equal to 11/9 ମାନେ କ'ଣ ନା ଆମେ କ'ଣ କହିବା? ଇଏ ଡି 9 ହେଲା, 9 C is equal to 11 D। ଦେଖ, ଏଠି ଏ ବାଇ ବି ଅଛି, ବି ବାଇ ସି ଅଛି, ଦୁଇ ପଟେ କିଏ ଅଛି? ବି ଅଛି ନା। ଆମେ କହିବା ଏଠି 4 A is equal to 3 B ହେଲେ ବି କେତେ ହେବ କୁହ? 4 ଏ ବାଇ 3। ତାହେଲେ ବିର ମୂଲ୍ୟ କେତେ ପାଇଲି ମୁଁ? 4 ଏ ବାଇ 3। ଯେଉଁ 6 ଇଣ୍ଟୁ ବି ଅଛି, ଆକୁ ମୁଁ କ'ଣ ଲେଖିପାରିବି? 6 into 4 A by 3 is equal to 5 C। ଆଉ ଏଠି ଆଉ ବି ହେଇକି ନାହିଁ, ଇଏ ଏ ସି ହେଇଗଲା। ଠିକ୍ ଅଛି ତ? ଯଦି ଆକୁ ସିମ୍ପ୍ଲିଫାଏ କର, 3 2 ଗୁଣା 6 କେତେ ହେଲା କୁହ? 8 A is equal to 5 C। ଦେଖ, ଏଠି ସି କୁ ସି ଅଛି ନା, B by C, C by ଡିରେ। ଏଠି ଯଦି ଖାଲି ବି କୁ ବି ଥିଲା ବୋଲି ଖାଲି ବି ବାହାର କରିଥିଲ, ଏଠି ତୁମେ ଖାଲି ସି ବାହାର କର, କେତେ ହେବ କୁହ? 8 ଏ ବାଇ 5। ତ ସି ଭ୍ୟାଲୁ କେତେ ଆସିଲା କୁହ? 8 ଏ ବାଇ 5। ତାହେଲେ କ'ଣ ପାଇଁ ମୁଁ ଏଇ ଦେଖ ସି ଆଉ ଯେଉଁଠି ସି ଥିବ ତାକୁ ମୁଁ 8 ଏ ବାଇ 5 ଲେଖିପାରିବି। ବର୍ତ୍ତମାନ ଯେଉଁ 9 ସି ଅଛି, ୟାକୁ ଲେଖିବି କ'ଣ? 9 into 8 A by 5। ଇଏ କ'ଣ ହେଲା କହ? 11 ଡି। ଏଇ ଇକ୍ୱେସନ୍ ଦେଖ, ବର୍ତ୍ତମାନ ଏ ଆଉ ଡି ଅଛି, ମୁଁ ଏ ଡି ଅଛି ଆମର ଆମ କୋଶ୍ଚିନ୍ ଯେଉଁଟାକି ମାଗୁଛି ଆମକୁ ହେଲା। ଏଠି ସବୁ ବି ବି ଥିଲା, ଖାଲି ବିକୁ ମୁଁ ଗୋଟେ ପଟେ ରଖିବି, ବିଟାକୁ ହଟେଇବି, 4 ଏ ବାଇ 3 କରିବି, ବିଟାକୁ ବିଟା ହଟିକି ଏ ହେଇଯିବ। ଏଠି ବି ହଟିକି ଏ ହେଇଗଲା। ଦେନ୍ ଏ ସି ଯେଉଁ ହେଇଗଲା, ଖାଲି ସି ବାହାର କରିବି ଯେ ସିଟା ହଟିକି ଏ ହେଇଯିବ। ଯେଉଁ ସି ବାଇ ଡି ବର୍ତ୍ତମାନ ସେ ଏ ଆଉ ଡିର ଅନୁପାତ ରୂପେ ବାହାରି ପଡ଼ିବ। ଆକୁ ସଲ୍ଭ କରିଦିଅ, କେତେ ହେଲା କୁହ? ଇଏ 9 ଅଷ୍ଟା କେତେ ହେଲା କୁହ? 40 ବାଇ 5 ହେଲା। ତ କେତେ ହେଲା କୁହ? 40 A is equal to 5 into 11 କେତେ ହେଲା ନା 55, 55 ଡି, ସରି, ଆରେ 9 ଇଣ୍ଟୁ 8 କେତେ? 72। 40 କେମିତି ଗଲା? 72, ହଁ, 72 ଏ is equal to 55 D. ତ ମୋତେ କୁହ ଏ ବାଇ ଡି ଏଥର କେତେ ହେବ କୁହ ନା ଏ ବାଇ ଡି ଏଇଟା 55 ଅଛି, 72 ହରି ହେଇଯିବ, ତ 55 is two 72। ବୁଝିହେଲା? ଆଉ ଥରେ ବୁଝିବା। A by B 3/4 ମାନେ କ'ଣ? 4 A is equal to 3 B ହେଲା। ଏଠି ମୁଁ କ'ଣ ଏଠି ଦେଖିଲେ ବି ବି ଅଛି, ଖାଲି ବି କେତେ ହେବ? 4 ଏ ବାଇ 3। ଯେଉଁ 6 ବି ଏଠି ପଳେଇ ଆଇଲା, ଏଠି ମୁଁ ଯେଉଁ ବିଟାକୁ ହଟେଇକି ତାକୁ 4 ଏ ବାଇ 3 କରିବି, ମାନେ ସିଏ ଏ ଆଉ ସି ଅନୁପାତ ରୂପ ରହିଗଲା, ବୁଝିଲା ନାହିଁ? ତାପରେ ଏ ସି ରହିଲା, ଏଠି ସି ସି ପୁଣି ଯେଉଁ କମନ୍ ଯେଉଁ ଅଛି, ମୁଁ ଖାଲି ସି, ଏଠି ଖାଲି ବି ବି କମନ୍ ଥିଲା ଦୁଇ ପଟେ, ବି ବାହାର କଲି, ଏଠି ସି ବାହାର କଲି। ସେଇଟା କେଉଁ ରୂପରେ ବାହାରିଲା? 8 ଏ, ଏ ରୂପରେ ବାହାରିଲା। ଦେନ୍ ସିଟାକୁ ହଟେଇକି ମୁଁ ଏ ରୂପ ଆଣିଲି ଭାରି। ତେଣୁ ଏ ବର୍ତ୍ତମାନ ଏ ଆଉ ଡିର ଅନୁପାତ ମିଳିଯିବ। ଏଇ ଇକ୍ୱେସନ୍ ଏ ଆଉ ଡି ଅଛନ୍ତି, ବୁଝିଲା କି? ତାପରେ ନେକ୍ସଟ ଯିବା ଡବଲ I. ଠିକ୍ ସେହିପରି ଏଟା କହିଛି ନା A by B is equal to B by C, A by B is equal to B by C is equal to C by D is equal to 2/5। କ'ଣ ଏମିତି ହେଲା? ସରି, ଏଠୁ କ'ଣ ପାଇଁ ହେଇଛି ଏମିତି? ଟିକେ ତଳେ ଲେଖିବା। ହଉ, ଠିକ୍ ଅଛି। Is equal to 2/5, ତା ସିଧା ଲେଖା ହେଇଛି। ହଁ, A by B is equal to B by C is equal to C by D is equal to 2/5। ଆଚ୍ଛା, ଆକୁ ମାଗୁଛି କ'ଣ? ଏଠି ଆମକୁ ଏ ବାଇ ଡି ମାଗୁଛି, ଏଠି ବି ଆମକୁ ଏ ବାଇ ଡି ମାଗିବାର ଅଛି। ଠିକ୍ ଅଛି, କିଛି ନାହିଁ। ମୋତେ କୁହ, ମୁଁ କହିପାରିବି A by B is equal to 2, ମୋତେ ଦରକାର ଏ ବାଇ ଡି ତ ଠିକ୍ ଅଛି।
ଯଦି a by b is equal to 2/5 ହେଲା, ତାହେଲେ ମୋତେ କୁହ ଏଠି କ'ଣ ମିଳିବ? ମୋତେ କୁହ, 2b is equal to 5a। ତ ଖାଲି ବି କେତେ ହେଲା କୁହ? 5a by 2। ସେଇଭଳି ବି ବାଇ ସି କେତେ କହିଛି? ବି ବାଇ ସି ବି ତ 2/5 ନା? ତ ଠିକ୍ କ'ଣ ମିଳୁଥିବ କୁହ ନା? 5b is equal to 2c। ବୁଝେ ନାହିଁ? ବି ମୂଲ୍ୟ କେତେ? 5a by 2। 5 into 5a by 2 is equal to 2c। ତ ଇଏ କେତେ ହେବ କୁହ? 25a by 2। ଦେଖ, ଆମକୁ a by b 2/5, b by c 2 ପୂର୍ବ ଭଳିଆ। ଆମକୁ ସି ବାଇ ଡି ବି ଦେଇଛି 2/5। ବୁଝେ ନାହିଁ? ଯେମିତି ଏଇଟା ବି ବି ଅଛି, ବି ବାହାର କଲେ, b 5 by a 2 ବାହାର କଲେ। ଏଠି କ'ଣ କରିବା? ଏ ସି ଅଛି ନା, ସି ସି ଅଛି, ସି ବାହାର କରିବା। ତ ସି କେତେ ହେଲା କୁହ? 25a by 2। ତ ଖାଲି ସି କେତେ ହେବ କୁହ? 25a by 2 ଥିଲା, ଏ ଦୁଇଟା ପଟ ହରି ହେଇଯିବ ନା ତଳକୁ ଆସିକି 25a by 4। ତ ସି କେତେ ହେଲା କୁହ? 25a by 4। C by D ମାନେ ଏଠି ବାହାର କର, ସିର ମୂଲ୍ୟ ପକାଇ ଦିଅ 25a by 4। ଏଠି ମୁଁ ସିଟା ବାହାର କଲି 25a by 4, ସିଟାକୁ ଏ ରୂପକୁ ଆଣିଲି ଭାରି। ତେଣୁ ଏଠି ସି ପକାଇ 25a by 4 by d ଯେଉଁ କଲି, ଆଉ ଏ ଆଉ ଡି ଅଛନ୍ତି, ଆଉ କେହି ନାହାନ୍ତି, ଏ ଡିର ଅନୁପାତ ବାହାରିବ। ଏପଟେ ଅଛି 2/5, ଇଏ ଡି ବାଇ 1 ଅଛି ନା, ଆକୁ ଅଲଟେଇ ଦିଅ, କ'ଣ ହେବ କୁହ? 25a by 4 into 1 by 2 is equal to 2/5। Then solve କରା করে କେତେ ହେଲା କୁହ ନା? 25 by 4 into a by d is equal to 2/5। ଆର ପଟିକି ନେଇଯାଅ, a by d is equal to 2/5। ଚାରିଟା ଏଟା ଗୁଣି ଯେଉଁ ହରି ହେଇଯିବ, ଏଟା ଗୁଣି ହେଇଯିବ, ଏଠି 25ଟା ହରି ହେଇଯିବ। ତାହେଲେ କେତେ ବାହାରିଲା କୁହ? 8 ବାଇ 125। ବୁଝିହେଲା କି? ତ କେତେ ହେଲା କୁହ? ଦେଖ, ଏଇଠି a by d is equal to 2 ଚଉ 8, 8 ବାଇ 125। ବୁଝିଗଲା ତ? ଇଏ ହେବ ଆମର ଆନ୍ସର୍। ଏଠି ସେଭଳିଆ a by b, b by c, c by d 2/5। A by b ବି 2 5 ଦେଇଛି, b by c 2 5, c by d 2 5। ଏଇ ପୂର୍ବ ଭଳିଆ ସମାନ ସମାନ କ୍ୱେଶ୍ଚିନ୍, ଖାଲି ତାକୁ ବୁଲେଇ ଦେଇଛି ଟିକେ। ବି ବି ଏଠି ବି ବି କ'ଣ ଅଛି? ବି ବାହାର କଲ, ହେଲା, ବି ବାହାର କଲ, ସେଟାକୁ ଏଇଠି ପୁଟ୍ କଲ। ଏଠି ସି ସି ଅଛି, ସି ବାହାର କଲ, ଏ ସିଟାକୁ ଏ ରୂପରେ କନଭର୍ଟ କଲ, ଏଟାକୁ ଏଠି ପୁଟ୍ କଲ। ତୁମକୁ ଏଇ ବର୍ତ୍ତମାନ ଏଇ ଇକ୍ୱେସନରେ ଏ ଆଉ ଡି ଅଛି, ଆକୁ ସଲ୍ଭ କରିଦିଅ, ତୁମକୁ ଏ ବାଇ ଡି ମିଳିଯିବ। ଆଉ କ'ଣ ବୁଝିପାରିଲ? ଆଗକୁ ଯିବା। ଟ୍ରିପଲ୍ I କ'ଣ କହିଛି ନା P is to Q proportional to R is to S ହେଲା, ହେଲେ P is to R କେତେ ହେବ? ହେଲେ କ'ଣ କହୁଛି? P is to R କେତେ ହେବ ମାଗୁଛି ଆମକୁ ପିଲେ। P by Q is equal to R by S ଦେଇଛି ଆମକୁ। ମାଗୁଛି ପିଲେ କ'ଣ କହିଲ ନା P by R। P by R ଯଦି ପିଲେ ଆର୍ଟା ଏଇ ହରକୁ ପଳାଇଲା ଏପଟକ, ତାହେଲେ କ୍ୟୁଟା ଏଠିକି ପଳେଇବ ନା? ଯଦି ପ୍ରାନ୍ତ ପଦ ପ୍ରାନ୍ତ ପଦ ତାହା ରହିବେ, ତାକୁ ମଧ୍ୟ ରାଶି ତାକୁ ଇଣ୍ଟରଚେଞ୍ଜ ହେବେ। ଏଇଟା କ'ଣ କୁହାଯାଏ ପିଲା କହିଲ? ଏଇଟା କ'ଣ କୁହାଯାଏ? ତାହେଲେ ପି ବାଇ ଆର୍ କେତେ ହେବ? କ୍ୟୁ ବାଇ ଏସ୍ ହେବ। ମାନେ ଆନ୍ସର୍ କ'ଣ ହେବ? Q is to S. ପିଲା, ଏଇଟା କେଉଁ ପ୍ରକ୍ରିୟା କହିଲ? ଆମେ ପଢ଼ିକି ଆସିଛ ନା, ପ୍ରାନ୍ତ ପଦ ରହିବ ସେଇଟା ତ, କିନ୍ତୁ ମଧ୍ୟ ରାଶି ଚେଞ୍ଜ ତାଙ୍କ ଭିତରେ ହେଇଯିବ। ଏଇଟା କ'ଣ କୁହାଯାଏ? ଏକାନ୍ତର ପ୍ରକ୍ରିୟା। କ'ଣ କୁହାଯାଏ? ଏକାନ୍ତର ପ୍ରକ୍ରିୟା। ମନେକର ପିଲା ତମ ମନେ ପଡ଼ୁନି, ତମେ ପିଲା କରିପାରିବ ବି। ପି ବାଇ କ୍ୟୁ ଦେଇଛି ଆର୍ ବାଇ ଏସ୍, ତ ବଜ୍ରଗଣ କଲେ କ'ଣ ଆସିବ? P S is equal to Q R। ଆମକୁ ମାଗୁଛି କ'ଣ? ପି ବାଇ ଆର୍। ଏଠି ପି ରହିଲା, ଆର୍ଟା ଗୁଣି ହେଇଛି, ହରି ହେଇଗଲା ଏଠି। ତାହେଲେ ଏସ୍ଟା ପଟେ ହରି ହେଇଯିବ ବି ଯାଇକି ଏପଟେ କ୍ୟୁ ବାଇ ଏସ୍ ବାହାରିଲା ନା, କ୍ୟୁ is two S. ଯେ ମନେ ରଖିବି ତ ଭଲ କଥା ଭାଇ, ସେ ଆରାମସେ ଚେଞ୍ଜ କରିଦେବ। ତୁମକୁ ପି ବାଇ ଆର୍ ମାଗୁଛି, ଦେଇଛି ପି ବାଇ କ୍ୟୁ ଯେ ଆର୍ ବାଇ ଏସ୍, ତାକୁ ତ ଚେଞ୍ଜ ହେଇଯିବେ। ଆର୍ଟା ପଳେଇବ କ୍ୟୁ ଠିକି, କ୍ୟୁଟା ପଳେଇବ ଆର୍ ଠିକି, ହେଲେ P by R Q by S ହେବ। ନହେଲେ ତୁମେ ଏମିତି ବଜ୍ରଗଣ କରି କରିଦେଇପାରିବ ବି। ଏଇଟା କେଉଁ ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା। ଯେ ମନେ ରଖିଛି ଭଲ କଥା ଭାଇ, ସାଙ୍ଗେ ସାଙ୍ଗେ କହିଦେବ। ମନେ ରଖିବା ଆବଶ୍ୟକ ନିହାତି, ମନେ ରଖିବା ନିହାତି ଭାବରେ ଆବଶ୍ୟକ। ସରିଲା। ତାପରେ ଆଗକୁ ଯିବା, ଆଇଭି ଆକୁ ଇରେଜ୍ କରିଦେବା। କ'ଣ କହିଛି କୁହ ଆଇଭି ନା A is to B, A by B ଦେଇଛି 2/3 ହେଲା, 4a plus b by, question କରାହେଇଛି ପିଲେ, 4a plus b by 2a plus 3b। ତୁମେ କେତେ ପ୍ରକାର କରିପାରିବ କୁହ? ଗୋଟେ କାମ କର, ତୁମେ ଚାହିଁବ ଯଦି ତୁମ ବହି ଉପାୟ କହିଲେ, ତୁମେ ଗୋଟେ ଏଠି ଗୋଟେ ବିଟେ ହରିଦିଅ, ଏଇ ତଳେ ବି ଗୋଟେ ବିଟେ ହରିଦିଅ, ହେଲେ କ'ଣ ହେବ କୁହ? ଏଇଟା 4a by b, ପ୍ରତ୍ୟେକ ପଦରେ ବିଟା ହାରିବ, ପ୍ଲସ୍ ବି ବାଇ ବି, ଏଇ 4a by b plus b by b, ଇଏ କ'ଣ ହେବ କୁହ?
2a by b plus 3 by b। B b cancel, b b cancel। ତାହେଲେ କ'ଣ ବସିଲା କୁହ? 4 ଇଣ୍ଟୁ ଏ ବାଇ ବି। ଦେଖ, ଏ ବାଇ ବି ମୁଁ ୟୁଜ୍ କଲୁ 2 ବାଇ 3, ମାନେ ତମେ ଏ ବାଇ ବି ଯେଉଁଠି ଦେଖିବ, ତମେ ସେଠି 2 ବାଇ 3 ପକେଇବ, ହେଲା? ବୁଝିଲେ ତ? ବି ବାଇ ବି କେତେଟା? ପ୍ଲସ୍ 1 ବସିଛି। ତାପରେ ଏଇଟା 2 into a by b। ଏମିତି ନାହିଁ ଯେ ଏ 2 ବି 3। ଆନ୍ସର୍ ତମେ ଯଦି ପକେଇ ଦେଇକି କଲ ବି, ଯଦି ଆନ୍ସର୍ ବି ବାହାରୁଛି, ଏଇଟା ଭୁଲ ଜିନିଷ। ଆମକୁ ଏ ବିର ଅନୁପାତ ଦେଇଛି 2 ଅନୁପାତ 3, ମାନେ ଏଇଟା 2 ଗୁଣା, ବିଟା 3 ଗୁଣା, ନାହିଁ କି ଏ 2 ବି 3। ଏଟା ଆନ୍ସର୍ ବାହାରିଲେ ବି ଗୋଟେ ଭୁଲ ଜିନିଷ ଗୋଟେ। ମାନେ ଯେ ସେଇଟା କରିବ ଯେ ଏ 2 ବି 3 ନେଇଗଲା, ମାନେ ସେଟାକୁ ଅନୁପାତ ବିଷୟରେ କିଛି ଜଣା ନାହିଁ, ଗୋଟେ ମୂର୍ଖ ସିଏ, ବୁଝିଲା କି? ତ ପ୍ଲସ୍ 3। ତାହେଲେ ଏ ବାଇ ବିର ମୂଲ୍ୟ ପକାଇ ଦିଅ, 4 into 2 by 3 plus 1, ଇଏ 2 into 2 by 3 plus 3। ଆକୁ ତୁମେ ସଲ୍ଭ କର ଜଲ୍ଦି। 4 ଦୁଗୁଣେ କେତେ ହେଲା ରେ? 8 by 3 plus 1। ତାପରେ ଇଏ କ'ଣ ହେଲା କୁହ? 4 by 3 plus 3। Then solve this. 3 ଗଲା LCM, କେତେ ହେବ କୁହ? 3 ହରଣ 3 4 ଏ କେତେ? 1 ଅସନା 8, 3 ହଁ କେତେ? 8 3 କେତେ ହେବ? 11 ବାଇ 3 ବାଇ ଇଏ ତ 3 ରହିବ ତଳେ। ତାପରେ କେତେ ହେଲା କୁହ? 4 3 3 9, 4 9 13। ତ 3 3 କ୍ୟାନସେଲ୍, କେତେ ହେଲା କୁହ ଆନ୍ସର୍ ତୁମର ରେ? 11 is two 13 ହେବ ଆର ଆନ୍ସର୍। ଆଚ୍ଛା, ତାକୁ ଆଉ ଗୋଟେ ପ୍ରକାର ତୁମକୁ କହି ଶିଖେଇଥିଲି, ତୁମେ ତାକୁ କେମିତି କରିପାରିବ ବି ନା। ଦେଖ ପିଲେ, ତୁମେ ଯେଉଁ ଦେଖିଲ ଡାଇରେକ୍ଟ ଏଠି ଏ ବାଇ ବି ଯେଉଁ ଦେଖିଲ 2 ବାଇ 3 ନାହିଁ, ତୁମେ ଡାଇରେକ୍ଟ ନେବ କ'ଣ? ଲେଟ୍ ତାକୁ କରିବ ଲେଟ୍, ଏଇଟା ହେଲା କେ, ଏଇଟା ହେଲା କେ। କ'ଣ କରିବ? ଡାଇରେକ୍ଟ କହିବ କ'ଣ? ଏ ହେଲା ଏ ପାଇଁ କିଏ 2 ଅଛି ତ ତୁମେ ଯେଉଁ କେ ନେଇଛ, ଏ ହେଲା 2K, ବି ହରରେ 3 ଅଛି, ମାନେ ବି ହେବ 3K। ଯେ ଚାହୁଁଛ ଏଇଟା କ'ଣ ପାଇଁ ହେଲା ବୁଝିବା ପାଇଁ, ତ ମୁଁ ସେଦିନ ବୁଝେଇଦେଲି। ଏଇଟା ହେଇଯିବ a by 2 is equal to b by 3 is equal to k। ଯେଉଁ a by 2 is equal to ତୁମେ କେ କହିବ, b by 3 is equal to k କହିବ, ସେଥିପାଇଁ ଏ ହେଉଛି 2K, ବି ହେଉଛି 3K। ତୁମେ ଏଇଟା ଲେଖିପାରିବ ତୁମେ କ'ଣ ପାଇଁ ହେଲା ବୋଲି, କିନ୍ତୁ ତୁମେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ସର୍ଟ କ୍ୱେଶ୍ଚିନ୍ କରୁଛ, ମାନେ ଏଇଟା କିଛି ଦରକାର ନାହିଁ। A by b 2 by 3 equal to k, a ହେଲା 2K, ବି ହେଲା 3K, କଥା ସରିଲା। କ୍ୱେଶ୍ଚିନ୍ କ'ଣ ରେ? କ୍ୱେଶ୍ଚିନ୍ ହେଉଛି 4a plus b by 2 plus 3b, 4a plus b by 2a plus 3b। ଆଚ୍ଛା, 4a, ଏ କେତେ? 2K, ମାନେ 4 into 2K plus b, b ହେଲା 3K, 2a plus 3b, 2 into a କେତେ? 2K plus 3b ମାନେ 3 ଇଣ୍ଟୁ 3K। କେତେ ହେବ କୁହରେ? 4 ଇଣ୍ଟୁ 2 କେତେ? 8K plus 3K କେତେ ହେଲା? କୋଡ଼ା 11K। ଇଏ 2 2 ଗୁଣେ 4, 4K plus 3 3 9, 4 9 13, 13K। ଗୋଟେ ଷ୍ଟେପ୍ରେ ଦେଖ ଆନ୍ସର୍ ବାହାରିଲା। ଏଟା ବି କରିବନି, ତମକୁ ପୁରା ବୁଝେଇବା ପାଇଁ କହିଛି ଏଇଟା କିଛି କାମ ନାହିଁ। ଦେଖ, is equal to କେ ନେଇବ, ଏ ହେଲା 2K, ବି ହେଲା 3K ହେଲା। କ୍ୱେଶ୍ଚିନ୍ କଲାକୁ ତମେ ବୁଝେଇ କରିପାରିଲେ, ଯେତେ ବୁଝେଇ ପାରିବ ସେତେ ଭଲ କଥା। କେ କେ କଟିଲା, କେତେ ହେଲା? 11 ବାଇ 13, ଗୋଟେ ଷ୍ଟେପ୍ରେ ବାହାରିଲା। ଏଇଟା ଥିଲା ମୋ ପ୍ରୋସେସ୍ ଥିଲା ଏଇଟା, ତମ ବହି ପ୍ରୋସେସ୍ ଅଛି ସେଇଟା ଭାଇ, ବୁଝ ନାଇଁ? ଯାହାକୁ ଯେମିତି ସାଜିଲା ସେମିତି କରିବ। ମୋ ମତେ ତମେ ତ ଏଇଟା କରିବ, ତମେ ସହଜ ହେବ, ସାଙ୍ଗେ ସାଙ୍ଗେ ବାହାରିବ MCQରେ। ଠିକ୍ ଅଛି ଭାଇ, ତାହେଲେ ଆଗକୁ ଯିବା ନା। କ'ଣ କହିଛି କୁହ? 2x is equal to 3y is equal to 4z। ଭି କହିଛି କ'ଣ? 2x is equal to 3y is equal to 4z। ଆଚ୍ଛା, କ'ଣ କହିଛି କୁହ? ତୁମେ ବାହାର କର x is to y is to z। ଏଇଟା କଥା ତ ତମେ କୁହ ଏଡ଼େ, ତମେ ଭାଙ୍ଗି ଦିଅ ଏଟାକୁ। 2x is equal to 3 ଆକୁ କରିଦିଅ 2x is equal to 3y, ଆଉ କରିଦିଅ ଭାଇ 3y is equal to 4z। କଥା ସରିଲା। ତାହେଲେ ମୋତେ କୁହ, ଏଇଟା କ'ଣ ତମେ ପାଇଲ? X ବାଇ ୱାଇ ଯେ କେତେ? ୱାଇଟା ପଟେ 3 ରହିଲା, 3 ବାଇ 2। ଏପଟେ କ'ଣ ପାଇଲ କୁହ? ୱାଇ ବାଇ ଜେଡ୍ ଯେ କେତେ ନା 4 ବାଇ 3। ଦେଖ, ଏଇଠି ଏକ୍ସ 3 ଅଛି, ୱାଇ 2 ଅଛି, ଏଠି ୱାଇ 4 ଅଛି, ଜେଡ୍ 3 ଅଛି। ତ ଯଦି ଏଇ ୱାଇଟା ସମାନ ସମାନ ଆମକୁ କରିବାକୁ ପଡ଼ିବ, ଦୁଇ ପଟେ କମନ୍ କିଏ ଅଛି? X by y, y by z, y common ଅଛି। କିନ୍ତୁ ପ୍ରୋବ୍ଲେମ୍ କରୁଛି କିଏ? ୱାଇ 2 ଅଛି, ୱାଇ 4 ଅଛି। ୱାଇର ମୂଲ୍ୟ କେତେ କେତେ ଅଛି? 2 ଅଛି, 4, 2 4ର ଲସାଗୁ କେତେ? 2 କେ 2, 2 2 ଗୁଣେ 4, ତା ଲସାଗୁ କେତେ ହେଲା? 4। ଦେନ୍ ତାହେଲେ LCM କେତେ ହେଲା? 4। ମୁଁ ଚାହିଁବି ଯେ LCM ଯଦି ଲସାଗୁ ବାହାରିଲା, ଏଇ ୱାଇଟା କେମିତି ସବୁଠି 4 ହେବ। ତାହେଲେ ୱାଇ ତ ଏଠି 4 ହେଇନି। ତାହେଲେ ମୋତେ କ'ଣ କୁହ, ଏଠି ଏକ୍ସ ବାଇ ୱାଇ କ'ଣ କରିବି? ଯେଉଁ ଏଠି 3 ବାଇ 2 ନାହିଁ ନା କିରେ, ଏଇଟା ମୁଁ ଆକୁ 4 କରିବା ପାଇଁ କ'ଣ କରିବି? 2ରେ 2 ଗୁଣି ଦେବି, 4 ହେବ। ଯଦି ହରରେ ଗୁଣିଲି, ତେବେ ଲବରେ ଗୁଣିବା ପାଇଁ ବାଧ୍ୟ ଭାଇ। ମାନେ କ'ଣ ହେବ କୁହ? ଏକ୍ସ ବାଇ ୱାଇ କେତେ ହେବ ଭାଇ? 6 ବାଇ 4। ଆରେ ବୁଝିଲା କିରେ? ଦେଖ ଭାଇ, ତାହେଲେ ୱାଇର ମୋ ଲକ୍ଷ୍ୟ କ'ଣ? ଲସାଗୁ ଯେତିକି ବାହାରିଲା, LCM ଯେତିକି ବାହାରିଲା, ସେତିକି ଏମିତି ୱାଇ ହେବ। କାରଣ ମୁଁ ୱାଇ କଥା ପଡ଼ିଛି ଏଠି, ହେଲା? କାରଣ ଦୁଇ ପଟେ କମନ୍ କିଏ ଅଛି? ୱାଇ। ଆମେ ଚାହିଁବା କିନ୍ତୁ ୱାଇ ସମାନ ହଉ। 2 4, 2 4 ଲସାଗୁ 4। ଦେଖ, ଇଏ 4 ହେଇଗଲା, 2 2 ଗୁଣେ 4, ଯେହେତୁ ଏଠି 2ରେ ଗୁଣିଲି, ଖାଲି ତ ହରେ ଗୁଣି ପାରିବିନି, ଲବରେ ବି ଗୁଣିବାକୁ ପଡ଼ିବ। ତେଣୁ 3 2 ଗୁଣେ 6 ହେଲା। ଠିକ୍ ଅଛି ତ? ତାହେଲେ ଏକ୍ସ ବାଇ ୱାଇ ହେଲା 6 ବାଇ 4। ତାହେଲେ ଏପଟେ ପିଲେ ୱାଇ ବାଇ ଜେଡ୍ ଦେଖ, ଅଲରେଡ଼ି ୱାଇଟା 4 ହେଇକି ଅଛି, ତେଣୁ ଆକୁ କିଛି ଗୁଣିବା କିଛି ଆବଶ୍ୟକ ନାହିଁ। 1 ଗୁଣିବା, 1 ଗୁଣିଲେ ବି ସେ ସମାନଟା। ତାଙ୍କୁ ୱାଇ ବାଇ ଜେଡ୍ 3 ବାଇ ସରି 4 ବାଇ 3 ଦେଇଛି। ବର୍ତ୍ତମାନ ତୁମେ ଦେଖ, ୱାଇ ମୂଲ୍ୟ 4, ଆମକୁ ଏଇଠି ଯେଉଁ ପାଇଥିଲେ x by y 3 by 2, 4 by 3, ଅସୁବିଧା କଲା କିଏ କି ଏ ୱାଇଟା। ୱାଇ 2, ୱାଇ 4, କାହାକୁ ନେବା? ଏକ୍ସ ତ 3 ନେଇଯିବା, ଜେଡ୍ ତ 3 ନେଇଯିବା। ୱାଇ 2, ୱାଇ 4, ୱାଇର ଦୁଇଟା ମୂଲ୍ୟ ଅଛି, କାହାକୁ ନେବା? କାହାକୁ ନେଇପାରିବାନି। ସେଥିପାଇଁ ହେଇ 2 4 ଲସାଗୁ ବାହାର କରିବା। ଲସାଗୁ ବାହାର କଲା ପରେ ହେଇ ଲସାଗୁ ପରିଣତ କରିବା। ଲସାଗୁ 4 ବାହାରିଲା, ଆକୁ ଇଏ 4 ଅଲରେଡ଼ି ଏପଟେ ହେଇଯାଇଛି, କିନ୍ତୁ ଏବେ ହେଇନି, ସେଇଥିପାଇଁ ଏଇଟା 2 2 ଗୁଣେ 4। ଯେହେତୁ ହରରେ ଗୁଣି, ଲବରେ ଗୁଣିବାକୁ ବାଧ୍ୟ। ବର୍ତ୍ତମାନ ତୁମେ ଏ କଥା ଦେଖ, ଏକ୍ସ 6, ୱାଇ 4, ୱାଇ 4, ଜେଡ୍ 3, ଏଥର ତ କିଛି ପ୍ରୋବ୍ଲେମ୍ ନାହିଁ ଆଉ। ତାହେଲେ ମୋତେ କୁହ, x is to y is to z କେତେ ହେବ? ତୁମେ ନିଜେ କୁହ। ଏକ୍ସ ମୂଲ୍ୟ 6 ପରା, ଏଠି 6 ଲେଖିଦେବା। ଏଥର ତ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବି ୱାଇ 4, ଏଠି ବି ୱାଇ 4। ଠିକ୍ ଅଛି, 6 is two 4। ଆଉ ଜେଡ୍ କେତେ ହେଲା? ଜେଡ୍ ହେଲା 3। ତାହେଲେ 6 is to 4 is to 3 ହେବ ରାଇଟ୍ ଆନ୍ସର୍। ବୁଝିହେଲା ଭାଇ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ କ'ଣ କହୁଛି କୁହ ନା ଆମର 6 is to 4 is to 3। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର VI। କ'ଣ ଯିବା? କ୍ୱେଶ୍ଚିନ୍ ନମ୍ବର VI କ'ଣ କହିଛି କୁହ? ଏକ୍ସ ବାଇ ୱାଇ ହେଲା 2 ବାଇ 5, ବୁଝା ନାହିଁ? ୱାଇ ବାଇ ଜେଡ୍ ହେଲା 3 ବାଇ 4। ପୁଣି ସେଇ ସମାନ ଜିନିଷ, ଟିକେ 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 ପୁଣି ହେଇଗଲା କ'ଣ ଏଭଳିଆ। 3 ବାଇ 4 ହେଲା ପରେ ଆମକୁ ମାଗୁଛି କ'ଣ? ତିନିଟା ଯାକର ଅନୁପାତ। ଏଇଭଳିଆ ଯଦି ତିନିଟା ଯାକ ଅନୁପାତ ମାଗିଲା, ଦେଖ, ଏକ୍ସ 2, ୱାଇ 5, ୱାଇ 3, ଜେଡ୍ 4। ଦେଖ, ପୁଣି ସେଇଭଳିଆ ମୁଁ ଏକ୍ସ 2 ନେଇଯିବି, ଜେଡ୍ 4 ନେଇଯିବି, କିନ୍ତୁ ୱାଇଟାକୁ କାହାକୁ ନେବି? 5 ନେବି କି 3 ନେବି, କାହାକୁ କିଛି କହିପାରିବି କି ନା? ସେଥିପାଇଁ ଆମେ ଏଠି ତାକ ଲସାଗୁ ନେବା। ୱାଇର ମୂଲ୍ୟ ଏଠି 5 ଅଛି, ଏଠି କେତେ ଅଛି? 3 ଅଛି। ତ ୱାଇ ମୂଲ୍ୟ 5 3ର ଏଲସିଏମ୍ କାଢ଼ରେ। 5 3 ଜାଣିଛ, 5 3 କ'ଣ ଲସ କ'ଣ ଏଲସିଏମ୍ କାଢ଼ିବ? ଏଲସିଏମ୍ ତ 15 ହେବ। ଆଉ ଏଠିରେ ଭାବୁଛ କ'ଣ ମୌଳିକ ସଂଖ୍ୟା ପରା, ତାର ଗୁଣଫଳ। ଠିକ୍ ଅଛି, ତାହେଲେ ମୋତେ କୁହ, ଏକ୍ସ ବାଇ ତ ୱାଇ କେତେ? 2 ବାଇ 5। ତାହେଲେ ଲସାଗୁ କେତେ? 15। ତ 5 ୱାଇଟା 15 ହେବ, 5 ଅଛି, 5 3ଟେ ଗୁଣିଲେ 15 ହେବ। ଯେହେତୁ ହରରେ ତାକୁ ଗୁଣିଲେ, ମୁଁ ଲବରେ ମଧ୍ୟ ଗୁଣିବାକୁ ପଡ଼ିବ ଭାଇ, ବାଧ୍ୟ। ମାନେ କେତେ ହେଲା କୁହ ତାହେଲେ? ଏକ୍ସ ବାଇ ୱାଇକୁ ଆମେ କେତେ ପାଇଲେ 15 କଲା ପରେ? 2 3 6, 6 ବାଇ 15। ଇଏ ହେଇଗଲା ଏପଟଟା। ତ ଚାଲ ଆର ପଟିକି। ୱାଇ ବାଇ ଜେଡ୍ କେତେ? 3 ବାଇ 4। କ'ଣ କରିବା କୁହ? ଏଇଟା 5ରେ ଗୁଣି ଦଉ, ଏଠି 3 ପଞ୍ଚା 15 ହେଇଯିବ। ଯେହେତୁ 5 ଗୁଣିଲେ ଭାଇ ଏଠି ଲବରେ, ହରରେ ବି 5ରେ ଗୁଣି ଦେବା ନା। ତ କ'ଣ ହେଲା ଭାଇ କୁହ? ୱାଇ ବାଇ ଜେଡ୍ କେତେ ହେଲା କୁହ? 15 ବାଇ 4 ପଞ୍ଚା 20। ବର୍ତ୍ତମାନ ଦେଖ, ଏ ଏକ୍ସ ଜେଡ୍ ଯାହା ବି ଚେଞ୍ଜ ହେଉଛି ଭାଇ, ମୋତେ କୁହ, ଦୁଇ ପଟେ ଯିଏ ଅଛି, ୱାଇ ଯେଉଁ ଦୁଇ ପଟ ଅଛି, ସିଏ ସମାନ ସମାନ ହେଇପାରିଲା କି ନାହିଁ ମୋତେ ଏଥର କୁହ। ୱାଇ 15, ୱାଇ 15 ତ ଭାଇ ନିହାତି ଭାବରେ ଏଥର ଆଉ କିଛି ପ୍ରୋବ୍ଲେମ୍ କିଛି ନାହିଁ। X is to y z କେତେ ହେବ ତୁମେ ନିଜେ କୁହ ନା। 6, ଏକ୍ସ 6, ୱାଇ ତ ଦୁଇ ପଟେ 15 ହେଇଗଲା, ତାକୁ କରିଦେଲେ ଆମେ ଜେଡ୍ 20 ହେବ right answer. Okay, 6 is to 15 is to 20 ହେବ ରାଇଟ୍ ଆନ୍ସର୍। ଦେଖିଦିଅ ତୁମ ଅପସନ୍ ମିଶୁଛି କି ନାହିଁ ସେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଭାଇ। ହେଇଗଲା, ଆଶା କରେ ଏଇଭଳି ଯାହା ଆସିଲେ ତୁମେ କରିପାରିବ ସର୍ଟ କ୍ୱେଶ୍ଚନ୍ରେ। VII କ'ଣ କହୁଛି କହ? 3 is to k plus 2 proportional to 5 is to k plus 4, find the value of k। ଆରେ ଭାଇ, ଏଟା କ'ଣ ତ? ଏ ତ ଭାଇ ଦେଖ, ତା ଅର୍ଥ କ'ଣ କହିଲ? ସେ କହୁଛି 3 by k plus 2 is equal to କ'ଣ? 5 by k plus 4। ଆକୁ ବଜ୍ରଗୁଣନ କରିଦେରେ କିନ୍ତୁ ଜାଣିଛୁ କ'ଣ କି ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ is equal to ମଧ୍ୟ ରାଶିର ଗୁଣଫଳ। ଏଇଟା ଆହୁରି ଭଲ ଜିନିଷ, ଏମିତି କଲେ ବି ହେଇଥା। ତ 3 ଇଣ୍ଟୁ କେ ପ୍ଲସ୍ 4 ବଜ୍ରଗୁଣନ କଲେ 5 into k plus 2। Then solve this ଭାଇ। 3k plus 12, ଇଏ ହେଲା 5k plus 10। ତେଣୁ ଗୋଟେ ପଟେ ନିଆ 3k minus 5k, ଇଏ 10 ମାଇନସ୍ 12, ମାନେ କେତେ ହେଲା ରେ? Minus 2k is equal to minus 2। ତ କେ କେତେ ହେବ ରେ? ଆରେ ମାଇନସ୍ 2 ବାଇ ମାଇନସ୍ 2 ମାନେ ପ୍ଲସ୍ 1, ମାଇନସ୍ 1 ନାଇଁ ରେ, ମାଇନସ୍ 1 କଟିଯିବେ। କେତେ ହେଲା? କେ ମୂଲ୍ୟ କେତେ ହେଲା? 1। ଠିକ୍ ଅଛି ତ ବାହାରିଲା 1। ଅପସନ୍ରେ ଅଛି ନା ଦେଖ, କେ ମୂଲ୍ୟ 1। ତୁମେ ଅପସନ୍ ଟ୍ରାଏ କରିପାର ବି। 3 ଅନୁପାତ ଅଛି, କେଟା 1 ହେଲା, 1 ପ୍ଲସ୍ 2 3 ହେଲା, 3 ବାଇ 3 ଯେ 1 ବାହାରୁଛି ଏପଟେ। 5 ବାଇ ଏଠି ଯେଉଁ କେ ମୂଲ୍ୟ 1 ହେଲେ 1 4 5, ଅପସନ୍ ଟ୍ରାଏ କଲେ ବି ହେବ ଭାଇ।
ତ ଆମେ ତ ଜାଣିଛେ ଭାଇ, ଏଇଟା ଫର୍ମୁଲା ପକେଇବ ଆଉ କ'ଣ। ଠିକ୍ ଅଛି ତ? ତାପରେ ଯିବା 2 ନମ୍ବର ଜିନିଷକୁ। କ'ଣ କହୁଛି ନର କୁହ? ସିଏ କହୁଛି କି ନା କେଉଁ ଗୁଡ଼ିକ ଭୁଲ ଉକ୍ତି, ଠିକ୍ ଉକ୍ତି। ହଉ, 2 ନମ୍ବର I କୁହ କ'ଣ ତମେ କୁହ ନିଜେ। କ'ଣ କହୁଛି? ABCD ସମାନୁପାତି ହେଲେ ଏ is ମାନେ କ'ଣ? A is to B proportional to C is to D। ଯେ ପିଲେ କ'ଣ କୁହାଯାଇଛି? ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ ନାହିଁ। ପିଲେ, ଆମେ କ'ଣ ନୋଟ୍ ପଢ଼ିଛେ ଭଲସେ ଦେଖିବ ଟିକେ। ଆମ କୁହାଯାଇଛି ଅନୁପାତ, ଅନୁପାତଟା ଗୋଟେ ସମଜାତୀୟ ରାଶି ଆମେ ତୁଳନା କରିପାରିବା। ସମାନ ଅନୁପାତର କୌଣସି ଏକକ ନାହିଁ, ତ ଅନୁପାତଟା ସମଜାତୀୟ ରାଶି ହେବା ଆବଶ୍ୟକ ଅଟେ। କିନ୍ତୁ ଏଇ ଅନୁପାତଟା ଆଉ ଗୋଟେ ଏକ ଜାତୀୟ ହେଇଥିବ, ଇଏ ଅଲଗା ଗୋଟେ ହେଇଥିବ, ବୁଝ ନାହିଁ? ଦେଖ, ମୁଁ କହିବି, ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି। 1 କେଜି ଅନୁପାତ 3 କେଜି କେତେ ହେବ କୁହ? ତମକୁ ବାହାର କଲେ ତମେ କ'ଣ ଏଠି କ'ଣ କେଜି ରହିବ କି ନା? ତ 1/3 ବାହାରିବ। ମୁଁ କହିବି ଏପଟେ ନା 2 ସେମି, କହିବି 6 ସେମିର ଅନୁପାତ କେତେ ହେଲା କୁହ? 2:6। 2:6 ମାନେ କେତେ? 1/3 ନା? ତ ଆମେ କ'ଣ କହିବା କୁହ? 1 3 1 3 2 6, 1:3 proportional to 2:6। ମୋତେ କୁହ, ଏଇ ଯେଉଁ ଏଇ ଗୋଟେ ଅନୁପାତଟା ସମଜାତୀୟ ରାଶି ହେଲା, ତମକୁ ନୋଟ୍ରେ କୁହାହେଇଛି, ବୁଝିଲା ନାହିଁ? ଏଇ ଅନୁପାତ କେଜିକୁ କେଜି, ଇଏ ଗୋଟେ ସମଜାତୀୟ ରାଶି। 2:6 କୁହାଗଲା ଯେଉଁ, ଇଏ ଗୋଟେ ସମଜାତୀୟ ରାଶି, ସେମିକୁ ସେମି। କିନ୍ତୁ ଏଇ ଚାରିଟା ଯାକ ସମଜାତୀୟ ରାଶି ହେଲେ କି ନାହିଁ ନା? ତେଣୁ ସେଥିପାଇଁ ଜିନିଷଟା ଭୁଲ ହେଇଯିବ। ଅନୁପାତର ଯେଉଁ ରାଶି ଦୁଇଟା କମ୍ପାରିଜନ କରିବା, ସେ ସମଜାତୀୟ ରାଶି ଆବଶ୍ୟକ ଅଟେ। ସମାନୁପାତରେ ସିଏ ଯେଉଁ ହେଇ ଅନୁପାତ ଗୋଟେ ଅଲଗା, ଏ ଅନୁପାତ ଗୋଟେ ଅଲଗା ଅଲଗା ବି ହେଇପାରିବ। ଏକ୍ଜାମ୍ପଲ୍ ସବୁ ବୁଝିପାରିଲ ସମସ୍ତେ କ'ଣ ପାଇଁ ଭୁଲ ହେଲା ବୋଲି? ହେଲା, ଆମେ ଅନୁପାତ କଥା ପଢ଼ିଛି, ତେଣୁ ଯେ ଟିକେ ଟିକେ ଶୁଣିଥିବ କ୍ଲାସ୍, ସେଇଟା ଠିକ୍ ମାଧ୍ୟମ ପଳାଇବ। କିନ୍ତୁ ନାହିଁ ରେ ଭାଇ, ABCD ସମାନୁପାତି ହେଲେ କ୍ରମିକ ସମାନୁପାତି ହେବ। କ'ଣ ପାଇଁ? ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ, ସବୁ ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ଆଁ ଭାବିନିଅ, ତୁମକୁ କହିଲେ ମୁଁ 1 2, ମାନେ 1 ଅନୁପାତ 2 ସମାନୁପାତ 4 ଅନୁପାତ 8 ହେଇପାରିବ। ତାହେଲେ 1 2 4 8 ସମାନୁପାତି, ବୁଝା ନାହିଁ? କିନ୍ତୁ ଏମାନେ କ'ଣ କ୍ରମିକ ସମାନୁପାତି ହେବେ କି? ଟ୍ରାଏ କଲ ଦେଖିବା କ'ଣ। 1/2 is equal to 2/4 is equal to 4/8। ଦେଖିବା, ଟ୍ରାଏ କଲ, ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ହେଲ, ମୁଁ କହିବି 1:2 ହେଲା। ଏଇଟା ପିଲା ହେଇଗଲା, ସବୁବେଳେ ହେବନି, ସବୁବେଳେ ହେବନି। ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ହଁ, 1 ଅନୁପାତ 2 ନେବି ମୁଁ, ନେବି ଏଇଟା। କହିଲ 1/2 ଯାହା 50/100 ତା, ହଁ ନା କହିଲ? ଦେଖିବା, ଏଇନା କଲ ତମେ କହ। ତାହେଲେ ଏଠି କିଏ କିଏ ହେଲେ କୁହ? 1 2 50 100। ତାମାନେ କ'ଣ 1 2 50 100 କ'ଣ ସମାନୁପାତି ହେଲେ? ଠିକ୍, ମୋତେ କୁହ, ଏଇଟା କ'ଣ ଯେଉଁମାନେ କ୍ରମିକ ସମାନୁପାତି ହେବେ କି? ମାନେ କ'ଣ 1/2 ଯାହା 2/50 ତାହା? ଦେଖିଲ, 2 2 ଗୁଣେ 4, 50 କେ 50 ହୋଇପାରୁଛେ ନାହିଁ। ତେଣୁ ଏଇଟା କ'ଣ ଭୁଲ ଜିନିଷ। ସମାନୁପାତି ହେଲେ କ୍ରମିକ ସମାନୁପାତି ହେବେନି, ବୁଝିହେଲ କି? ଏଇଟା ବୋଲେ ଏଇଟା 1 2 4 8 ସିନା ହେଇଗଲା, କିନ୍ତୁ ଏଇଟା ଯେଉଁ ପାଖାପାଖି ବୋଲି ମାନେ ହେଇଗଲା, କିନ୍ତୁ ଏଇଟା ପିଲେ ସବୁବେଳେ ଏଇଟା ହେବନି, ବୁଝେ ନାହିଁ? ସବୁବେଳେ ଆମ ମ୍ୟାଥମେଟିକ୍ସରେ ହବ ଗୋଟେ ଜାଗାରେ ନାହିଁ ମାନେ ସବୁ ଜାଗାରେ ହେବନି, ଆମେ ତାକୁ ମନା କରିବା ନିୟମ। ତ ଖାଲି ଏଇ ଭାଗେ ସେ ଖାଲି ହେଇପାରିବ, ବୁଝିଲା କି? ତୁମେ ଆଉ ଗୋଟେ, ତୁମ ଯେଉଁ ମନକୁ ମାନୁନି, ତୁମେ ଆଉ ଗୋଟେ ଟ୍ରାଏ କର। ମୁଁ କହିବି 3 ଅନୁପାତ 5 ସମାନୁପାତ 9 ଅନୁପାତ କେତେ ହେବ କୁହ? ଏ 3 3 9, 5 3 15 ହେଲା। ତ ଦେଖିଲ ଏଠି, ଦେଖ ଏଠି 3 5 3 3 9 5, ମାନେ ଇଏ କ'ଣ ସମାନୁପାତ ହେଉଛି? ତା ମାନେ କ'ଣ 3 5 9 15 କ୍ରମିକ ସମାନୁପାତି ହେବେ? 3/5 ଯାହା କ'ଣ 5/9 ତାହା? ତ ଭାବିଲ ଟିକେ ନା, 5/9 ଯାହା କ'ଣ 9/15 ତାର ସମାନ ହେଉଛି? 9 3 27, 5 3 5 5 25 ପରା, ଏଇଟା ଅସମାନ ହେଉଛି। ତେଣୁ ଇଏ ହେଇପାରିବନି। ତେଣୁ ସମାନୁପାତି ହେଲେ କ୍ରମିକ ସମାନୁପାତି ହେବନି। ତେଣୁ ଏଇଟା ଏ ଭାଇ ଡବଲ ଏଇଟା ଭୁଲ ଉକ୍ତି। ଠିକ୍ ଅଛି। ତାପରେ ଆଗକୁ ଯିବା ପିଲେ ନା, ଟ୍ରିପଲ୍ I କ'ଣ କହୁଛୁ କୁହ? ଟ୍ରିପଲ୍ I ନା, କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ। କ'ଣ କହୁଛି? କ୍ରମିକ ସମାନୁପାତିରେ। ହଁ, ଦେଖ ପିଲେ, ଯେଉଁ କ୍ରମିକ A by B, B by C, C by D ଏମିତି ଚାଲିବ ପିଲେ, ଚାଲିବ। ଏ ବିରେ କ'ଣ ସିଏ ଏକ ଜାତୀୟ ହେଇଥିବେ? ଦେଖ, ତୁମକୁ କହିଲି ସମାନୁପାତରେ ଯେଉଁ କହିଥିଲି ମୁଁ କ'ଣ କହିଥିଲି ତୁମକୁ ଯେଉଁ ପୂର୍ବ ଫାର୍ଷ୍ଟ କ୍ୱେଶ୍ଚିନ୍ରେ, A is to B, A is to B proportional to B ଯେଉଁ ସି is two D, ଏଇଟା ଗୋଟେ ରାଶି ବାଲା, ଇଏ ଏକା ରାଶି ବାଲା, ବୁଝ ନାହିଁ? କାରଣ ଏ ବି ସି ଡି କିଛି କମ୍ ଆକୃତିରେ କମନ୍ କିଛି ନାହିଁ। କିନ୍ତୁ ଦେଖ ଏଇଟା, କିନ୍ତୁ ଏଟେ ବି ବି ଅଛି। ଏ ଯଦି ମାନେ ଭାବିନିଅ ଏଇଟା ଆମର ଗୋଟେ ଏର ଯେଉଁ ଏଟା କେଜିରେ ଅଛି, ତ ବି କେଜିରେ ହେଉଥିବ। ଯଦି ଅନୁପାତ ତ ଏକା ରାଶି ହେବେ ନା, ବୁଝିଲ ନାହିଁ? ଯଦି ଏ କେଜିରେ ଅଛି ତ ବି ବି ତ କେଜିରେ ହେବ। ଆଚ୍ଛା, ଯଦି ବି ଏଠି କେଜି ମାନେ ବି ଏଠି ବି କେଜି ହେବ। ଯଦି ବି ସି ଭିତରେ ଅନୁପାତ ହେଇଛି ମାନେ ତ ସି କୁ ପୁଣି କେଜି ହେବାକୁ ପଡ଼ିବ। ସି କେଜି ପୁଣି ହେଇଗଲା, ପୁଣି ସିରେ ତ ପୁଣି କେଜି ହେବାକୁ ପଡ଼ିବ। ସି ଡି ଅନୁପାତ ହେଇଛି ମାନେ ତ ଡି କୁ ପୁଣି କେଜି ହେବାକୁ ପଡ଼ିବ। ତେଣୁ ଏମିତି ପୁଣି ଡି ବାଇ ଇ ଚାଲିଥିବ, ପୁଣି ଡିଟା ପୁଣି କେଜି ହେଇଥିବ। ତେଣୁ ଏଇଟା ଯାହା ହେଇଛି ବି ତାହା ହେଇଥିବ। ଏଠି ସମାନୁପାତରେ କ'ଣ ଆକୃତିରେ କମନ୍ କିଛି ଆକୃତି ନଥିଲା, ଅଲଗା ଅଲଗା ଅନୁପାତ ନେଉଥିଲେ। ଏଇଟା କିନ୍ତୁ ବିଟା ପୁଣି ଦୁଇ ପଟ ଅଛି ନା, ତେଣୁ ସିଏ ନିହାତି ଏକା ରାଶି ହେଇଥିବ। ତେଣୁ ଯେଉଁ କ୍ରମିକ ସମାନୁପାତିରେ କ'ଣ ସବୁତକ ଯେଉଁ ଆମର ରାଶି ଏକଜାତୀୟ ହେଇଥିବ, ହେବାକୁ ପଡ଼ିବ, କାରଣ ସେଇଟା କମନଟା ଅଛି ବି ବି। ଏଠି କ'ଣ ବିଟା ଆର ପଡ଼ି ପଡ଼ିଯାଉଛି ସି ପଡ଼ିକି ନାହିଁ, ବୁଝିହେଲା କି? ସେଥିପାଇଁ ଏଇଟା ହେଇତ ମୁଁ ଆକୁ କେଜି ନେଇଛି, ଆକୁ କେଜି ନେବାକୁ ପଡ଼ିବ। ଆକୁ କେଜି ନେଲେ ବି ଅଛି କେଜି, ପୁଣି ସି କେଜି ହେଇଥିବ, କାରଣ ଅନୁପାତଟା ଏକା ରାଶି। ସି ଡି ଅନୁପାତ ହେଇଛି ମାନେ ଇଏ ପୁଣି କେଜି ହେବାକୁ ପଡ଼ିବ। ତେଣୁ ସବୁରା ଏ B C D KG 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 ହେଇଗଲା ମାନେ ଏକ ରାଶି ହେଇଗଲେ। ଏଟା କିନ୍ତୁ ହେବାର ନାହିଁ। ଏଟାରେ କ'ଣ ଇଏ 2, ଇଏ 2 କେଜି, ଇଏ 6 କେଜି, ଇଏ 2, ଇଏ 2 ସେମି, ଇଏ 6 ସେମି, ଇଏ 2 ଟୁ 6 1/3, 1/3 ହେଇଗଲା, ବୁଝିଲା ନାହିଁ? ତ ଇଏ କ'ଣ କେଜି କେଜି ସେମି ସେମି ଅଲଗା ଅଲଗା ଜିନିଷ ପଳାଇଲେ ହେଲା। ଏଇ ଗୋଟେ ପଟେ ଏକାଟା, ଗୋଟେ ପଟ ଅନୁପାତରେ ଏକାଟା, କିନ୍ତୁ ଯଦି ଦୁଇ ପଟ ବି ବି ରହିଯାଉଛି, ସି ସି ରହିଯାଉଛି, ଏଥିପାଇଁ ଏଇଟା ସବୁରାକୁ ଏକା ରାଶି ହେବାକୁ ପଡ଼ିବ। ତେଣୁ ଇଏ ଠିକ୍ ଅଛି, ବୁଝିଲା କି? ତାପରେ ଆଗକୁ ଯିବା ନା, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ହେଲା। ତମେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଭାବ, ଚାରିଟା ରାଶି କ୍ରମିକ ସମାନୁପାତି ହେଲେ, ଠିକ୍ ଅଛି ତ? ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଅନୁପାତ ସମାନ। ଦେଖ, ଭାବିନିଅ ଟିକେ, ଚାରିଟା ରାଶି କ୍ରମିକ ସମାନୁପାତି, ଏ ବି ସି ଡି କ୍ରମିକ ସମାନୁପାତି। ତମେ ନମ୍ବର ନେଇପାର, ଭଲ କଥା ଆହୁରି ବି। ମାନେ କ'ଣ A by B is equal to B by C is equal to C by D, ଠିକ୍ ଅଛି ତ? ଏଇଟା ହେଇଥିବ। ତାହେଲେ ସେ କ'ଣ କହୁଛି? ପ୍ରଥମ ଓ ଚତୁର୍ଥର ଅନୁପାତ ଏ is two D, ସିଏ କହୁଛି ହବ ଯେ କ'ଣ କହୁଛି ଦ୍ୱିତୀୟ ତୃତୀୟର ଘନାନୁପାତ, ମାନେ ବି ଆଉ ସିର, ବି ସିର ଘନାନୁପାତ ମାନେ B cube by C cube. ଦେଖିବା, ଟ୍ରାଏ କରିବା କି? ହଉ, ତମେ ଗୋଟେ କାମ କର, ଏ ଚାରିଟା କ'ଣ ଗୋଟାକୁ ଭାବିନିଅ କେ, ଆକୁ ଭାବିନିଅ କେ। ତାହେଲେ ଯଦି ଏ ବାଇ ବି କେ ହେଲା, ତ ମୋତେ କୁହ ଏ କେତେ ହେବ କୁହ? ଏ ହେବ ବି କେ। ବି ବାଇ ସି ଯଦି କେ ହେଲା, ତାହେଲେ ବି କେତେ ହେବ କୁହ? C K. C by D ଯଦି କେ ହେଲା, କେତେ ହେବ କୁହ? ସି ହେବ ଡି କେ। ବୁଝିଲେ ତ? ଗୋଟେ କାମ କର, ଆମକୁ ଆହୁରି ଭଲସେ ବୁଝିପାରିବା ଆମେ। ଯଦି ଗୋଟେ କି କେ ଫେ ଛାଡ଼, ତମେ ଗୋଟେ କାମ କର, ତମେ ଗୋଟେ ସଂଖ୍ୟା ନେଇଯାଅ, ଆହୁରି ବେଟର୍ ହେବ। କ'ଣ? ତମେ ଗୋଟେ ସଂଖ୍ୟା ନେଇଯାଅ। ସଂଖ୍ୟା ନେଇ କଲେ ଆମକୁ ସାଙ୍ଗେ ସାଙ୍ଗେ ବୁଝିପାରିବ, ଆମକୁ ସହଜରେ ଜଲ୍ଦି ସରିବ। ହେଲା, ଏବେ କଲେ ବି ହେବ, ବାକି ତୁମକୁ ଟିକେ ମାନେ ଅଡ଼୍ ଲାଗିବ। ହଉ, ଦେଖ, ନିଅ 2 4, 2/4 ଯେ 1/2, 4/8 ଯେ 1/2 ହେବ, 8/16 ଯେ 1/2 ହେବ, ହେଉଛି ତ? 2/4 ଯେ 1/2, 4/8 ଯେ 1/2, 8/16 ଯେ 1/2, ମାନେ ଏମାନେ କ୍ରମିକ ସମାନୁପାତି ହେଲା। ଆମେ କ'ଣ କହୁଛି? ଏ is two D ମାନେ ପ୍ରଥମ ଚତୁର୍ଥ, ମାନେ 2 is two 16 ହେଲା, କେତେ ହେବ କହୁଛି କୁହ ନା? 4 କ୍ୟୁ ଯେଉଁ କ'ଣ କି 2 ଟୁ 16 କେତେ ବାହାରୁଛି କୁହ ଆମର? ହେଲେ ତ ସେ କ'ଣ ବାହାରୁଛି କୁହ? ଯେଉଁ 1/8 ବାହାରିଲା। ଏପଟେ କ'ଣ ହେବ କହୁଛି? B cube by C cube, ମାନେ ମଝି ଦୁଇଟାର ଘନାନୁପାତ, ମାନେ 4 8, ମାନେ 4 cube is to 8 cube, ମାନେ କ'ଣ 4 ଇଣ୍ଟୁ 4 ଇଣ୍ଟୁ 4 ବାଇ 8 ଇଣ୍ଟୁ 8 ଇଣ୍ଟୁ 8। ଦେଖିବା, ଆରେ 4 2 ଗୁଣେ 8, 4 2 ଗୁଣେ 8, 4 2 ଗୁଣେ 8। ହଁ, ତ ଏପଟେ ବି ଦେଖ ହେଇଛି 1/8 ବାହାରିଲା। ତାହେଲେ ଏଇଟା ସତ ହେଉଛି, ତ ଏଇଟା ଠିକ୍ ହେବ। ତାହେଲେ ଏଇଟା କ'ଣ? ଏ ବି ସି ଡି ଦୁଇଟା ଚାରିଟା ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହ ସମାନ। ଠିକ୍ ଅଛି, ତୁମର ସଂଖ୍ୟା ନେଇ ସାଙ୍ଗେ ସାଙ୍ଗେ ଟ୍ରାଏ କରିଦେବ। ଯଦି ସତ ବାହାରିଲା ଟ୍ରୁ ଟ୍ରୁ, ନହେଲେ ଫଲ୍ସ, ଆଉ କ'ଣ। ଚାଲ ଭାଇ, ଭି ତିନିଟା ରାଶି କ୍ରମିକ ସମାନୁପାତି ହେଲେ ଭାବିନିଅ ଏ ବି ସି କ୍ରମିକ ସମାନୁପାତି ମାନେ A by B is equal to B by C ହେଉଛି। ହେଲେ କ'ଣ କହୁଛି? ପ୍ରଥମ ତୃତୀୟର ଅନୁପାତ। ଆଚ୍ଛା, କ'ଣ କହୁଛି? ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ, ଦ୍ୱିତୀୟ ତୃତୀୟର ବର୍ଗାନୁପାତ ମାନେ B square is to C square ହେଲା କି? ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ। ଆକୁ ବି ଗୋଟେ ଏକ୍ଜାମ୍ପଲ୍ ନେଇଯିବା ସାଙ୍ଗେ ସାଙ୍ଗେ, ବୁଝିହେଲା କି? ଚାଲ, ଦେଖ, 1 2 4 ଏମାନେ କ୍ରମିକ ସମାନୁପାତି। ତ ତୁମେ କହିବ ମନ ଇଚ୍ଛା ନେଇଯିବନି, ସଂଖ୍ୟା ହେଉଛି କି ନା? ଦେଖ, 1 ବାଇ 2 ଯେ 2, 2 ବାଇ 4 ଯେ 1 ବାଇ 2 ହେଉଛି, ମାନେ କ୍ରମିକ ସମାନୁପାତି। କ'ଣ କହୁଛି କୁହ? ଏ is two C ଯେଉଁ ନିଆଯାଇଛି, ଏ is two C ମାନେ ଫାଷ୍ଟ ଆଉ ଥାର୍ଡ଼, 1:4 is equal to, ମାନେ ଏଇଟା LHS ତୁମର କେତେ ବାହାରିଲା କୁହ? 1/4। ଏପଟେ କ'ଣ ହେଲା କୁହ? B square by C square। B କେତେ? 2। ସି କେତେ? 4। 2 ସ୍କୋୟାର ଅନୁପାତ 4 ସ୍କୋୟାର। ଦେଖିବା ହେଉଛି ନାହିଁ? RHSରେ ସଲ୍ଭ କର। 2 ସ୍କୋୟାର ମାନେ 2 ସ୍କୋୟାର ବାଇ 4 ସ୍କୋୟାର, 2 ସ୍କୋୟାର 4, 4 ସ୍କୋୟାର 16, 4 ବାଇ 16 କହିଲେ 1 ବାଇ 4। ତାହେଲେ LHS ବାହାରିଲା 1 ବାଇ 4, RHS ବାହାରିଲା ବି 1 ବାଇ 4। ତାହେଲେ ଏଟା ଠିକ୍ ଅଛି ଆମର, ଠିକ୍ ଅଛି ତ? ତେଣୁ ଏ କଥାଟା ବି ଠିକ୍ ଅଛି। ତିନିଟା କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହ ସମାନ। ତମେ ସଂଖ୍ୟା ନେଇକି ଟ୍ରାଏ କରିଦେବ, କଥା ସରିଲା। ଠିକ୍ ଅଛି। ଚାରିଟି ରାଶି କ୍ରମିକ ସମାନୁପାତି ହେଲେ VI ସଲା ଇଏ ନା ଭି ସଲା? VI କରିବା, VI କରିବା। ଚାରିଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ, ବୁଝିଲେ କି? ପ୍ରଥମ ଦ୍ୱିତୀୟର ଅନୁପାତ, ଚାରିଟି ରାଶି କ୍ରମିକ ହେଲେ ଏ ବି ସି, ତମେ ସଂଖ୍ୟା ନିଅ, 1 2, 1:2, ଇଏ 4:8 ହେଉଛି ତ? 1 ବାଇ 2, 4 ବାଇ 8। ହଁ, ମାନେ ସମାନୁପାତି ହେଲେ କ'ଣ କହୁଛି? ପ୍ରଥମ ଦ୍ୱିତୀୟର ଅନୁପାତ ମାନେ ପ୍ରଥମ ଏ is two ବି, ପ୍ରଥମ ତୃତୀୟର ଉପବର୍ଗାନୁପାତ, ପ୍ରଥମ ତୃତୀୟ ଏ ବାଇ ସିର ଉପବର୍ଗାନୁପାତ ମାନେ ବର୍ଗାମୂଳ ଅନୁପାତ। ଦେଖିବା ଏଟା ହେଉଛି ନାହିଁ। ଏ ବାଇ ବି ମାନେ କେତେ? 1 ବାଇ 2 ବାହାରିଲା LHS। RHS କ'ଣ କହୁଛି? ପ୍ରଥମ ଏ ବାଇ ସି, ଏ ଯେଉଁ ପ୍ରଥମ ତୃତୀୟ ମାନେ ଏଠି 1 4, 1 ବାଇ 4ର ବର୍ଗମୂଳ କେତେ ହେଲା କୁହ? 1 ବାଇ 2। ଏଠି ସିନା ଏଠି ହେଇଗଲା, ତମେ ଆଉ ନେଲ, ତମେ ଏଠି 4:8 ନିଅନି, ତମେ ନିଅ ଏଠି 5:10। କେତେ ନିଅ? 5:10। ଏଇନେ ହେବ 1 ବାଇ 2 ବାହାରିଲା ଏଠି। ଏଇଟା କେତେ ହେଇଯିବ କୁହ? ବର୍ତ୍ତମାନ RHS କେତେ ହେଇଯିବ କୁହ? ଏ ବାଇ ସି 1 ବାଇ 5ର ବର୍ଗମୂଳ। ଏଇନେ କ'ଣ ସମାନ ହେଲା କିରେ? ତେଣୁ ଦେଖିବ ସବୁବେଳେ ସମାନ ହେଉଛି ନାହିଁ। 4 8 ରଖିଲେ 1 ବାଇ 4 ବର୍ଗମୂଳ 1 ବାଇ 2 ହେଇଗଲା, ବୁଝା ନାହିଁ? କିନ୍ତୁ ଏଠି ଯେତେବେଳେ 1:2 ଆଉ 1 2 5 10 ନେଇଗଲେ କ'ଣ ଏଇଠି ହେଇପାରିଲା କି ନାହିଁ ନା? ତେଣୁ ଏ ସମାନ ହେଲାନି, ତେଣୁ ଏଇଟା ଭୁଲ ଅଛି, ବୁଝିଲା କି? ତାପରେ ଚାଲ, ଏ ବି ସି କ୍ରମିକ ସମାନୁପାତି ହେଲେ A plus 2 B, sorry, ଏଇଟା ପିଲା ଆମ ଚାରୋଟି ରାଶି କ୍ରମିକ ସମାନୁପାତି ନେବା କଥାରେ ଆମେ ଭୁଲ ନେଇଗଲେ ଏଟାକୁ। ହଉ, ଠିକ୍ ଅଛି। ଏଠି ଚାରିଟି ରାଶି କ୍ରମିକ ସମାନୁପାତି ନେବା କଥା VI କ୍ୱେଶ୍ଚିନ୍ରେ। VI କ୍ୱେଶ୍ଚିନ୍ରେ କ'ଣ କରିବା କଥା? ଚାରିଟି ରାଶି କ୍ରମିକ ସମାନୁପାତି ଏ ବି ସି ଡି। ହଉ, ନିଅ କ୍ରମିକ ସମାନୁପାତି ନିଅ, ମାନେ ନିଅ 1 2 4 8 ହେଲା। 1 ବାଇ 2 is equal to 2 ବାଇ 4 କି ଅଲଗା ନେବା କହୁଛ? ତୁମକୁ ସବୁ ଖାଲି 1 2 4 8 ନେଉଛ। ହଉ, ଠିକ୍ ଅଛି, ଅଲଗା ନେବା ଗୋଟେ। ଠିକ୍ ଅଛି। VI କ'ଣ କହୁଛି? କ୍ରମିକ ସମାନୁପାତି କୁହ। ସଲା ଆଉ ସଲା। କୁହ, 3 ଅନୁପାତ 5 ହେଲା, 3/5 ଯେ କେତେ ହେବ କୁହ? ଗୋଟେ 3 6 ନିଅ, 3/6 ଯେ 1/2। ତାପରେ 3 ନିଅ, 6 ନିଅ, 3/6 ଯେ 1/2, 6/12 ଯେ 1/2, 12/24 1/2। ତାହେଲେ 3 3/6 ଯେ 1/2, 6/12 ଯେ 1/2, 12/24 1/2, ମାନେ କ୍ରମିକ ସମାନୁପାତି ହେଉଛି। ଆମେ କ'ଣ ଦେଖେଇବାରେ? ଭିଆଇ କହୁଛି କ'ଣ? ପ୍ରଥମ ଦ୍ୱିତୀୟର ଅନୁପାତ, ପ୍ରଥମ ଦ୍ୱିତୀୟ ମାନେ 3/6, LHS କହୁଛି 3/6, କେତେ ହେଲା କୁହ? 1/2 ବାହାରିଲା। RHS କ'ଣ କହୁଛି? ଏପଟେ କ'ଣ କହୁଛି? ପ୍ରଥମ ତୃତୀୟର ଉପବର୍ଗାନୁପାତ, ମାନେ 3/12, ପ୍ରଥମ ତୃତୀୟ କଲେ ଫାର୍ଷ୍ଟ ଥାର୍ଡ଼ 3/12, ତାର ଉପବର୍ଗ କଲେ ବର୍ଗମୂଳ ଅନୁପାତ, ମାନେ 1/4, ତାର ବର୍ଗମୂଳ କେତେ ହେବ? କ'ଣ ଜାଣିଛ? ପ୍ଲସ୍ର ମାଇନସ୍ ହାଫ୍ ଯେ 1/2 ଅଛି କି ନାହିଁ, ସମାନ ତ ହେଲେ ତ ତାହେଲେ ଇଏ ଠିକ୍ ଅଛି, କ୍ରମିକ ପାଇଁ ଇଏ ଠିକ୍ ହେବ। ଆମେ ତ ସମାନୁପାତି ନେଇଥିଲେ ଖାଲି ନା, ଏଥିପାଇଁ ଭୁଲ ବାହାରୁଥିଲା, ତ କ୍ରମିକ ପାଇଁ ଏଇଟା ଠିକ୍ ହେବ। ଆକୁ ଯିବା VII କ'ଣ କହୁଛି କୁହ ନା ଏ ବି ସି କ୍ରମିକ ସମାନୁପାତି। ଏନେ କହିଥିଲେ କ୍ରମିକ ସମାନୁପାତିରେ ନିଅ, କ୍ରମିକ ସମାନୁପାତି କେତେ ଥିଲା? 2 ନାହିଁ, 5/10, 10, 5/10 1/2, 10/20 ବି 1/2, 5 10 20 କ'ଣ ଆମର କ୍ରମିକ ସମାନୁପାତି। ହେଲେ ଆମେ କ'ଣ ଦେଖିବା? ସେ କହୁଛି ଯଦି ଏ ବି ସି କ୍ରମିକ ସମାନୁପାତି ରହୁଛେ, ଠିକ୍ ଅଛି। ସେ କହୁଛି ମୁଁ ଏଠି 2 ଲେଖା ମିଶାଇ ଦେବି, A plus 2 B plus 2 C plus 2 ବି କ୍ରମିକ ସମାନୁପାତି ହେବେ। ଦେଖିବା, ଏ 2 ମିଶାଇଲ, 5 ପ୍ଲସ୍ 2, 10 ପ୍ଲସ୍ 2, 20 ପ୍ଲସ୍ 2 କେତେ ହେଲା କୁହ? 7, 10 2 12, 20 2 22, 7 12 22 କ'ଣ କ୍ରମିକ ସମାନୁପାତିରେ? 7/12 is equal to କ'ଣ 12/22 ହେଉଛି? ଦେଖିଲା, 12 ଇଣ୍ଟୁ 12 କେତେ ହେଲା? 12 ଇଣ୍ଟୁ 12 ପରା ହେଲା 144। ଇଏ 22 ସତା କେତେ ହେଲା ରେ? 154 ପରା। ଇଏ କ'ଣ ସମାନ ହେଲା କି? ଏ ଅସମାନ ବାହାରିଲା ପରା। ତେଣୁ ଏ କ୍ରମିକ ସମାନୁପାତି ହେବେନି। ତେଣୁ ଏ ପ୍ଲସ୍ 2 ପ୍ଲସ୍ 2 କ୍ରମିକ ସମାନୁପାତି ହେବେନି। ତେଣୁ ଆଉ ଭୁଲ ଜିନିଷଟା ବୁଝିପାରିଲ କି? ତାପରେ ଯିବା କେଉଁଠିକି? ଲାଷ୍ଟ କ୍ୱେଶ୍ଚିନ୍ ଆମର VIII କ'ଣ କହୁଛି କୁହ? ଚାରୋଟି ରାଶି କ୍ରମିକ ସମାନୁପାତି, ଚାରୋଟି ରାଶି କ୍ରମିକ ମାନେ ଏ ବି ସି ଡି କ୍ରମିକ, ଏଇଟା କେତେ ନମ୍ବର? VIII, VIII କ୍ରମିକ ସମାନୁପାତି ମାନେ କ'ଣ ତମେ ବୁଝିଲ? A is to B proportional to B is to C proportional to C is to D। ହେଲେ ତାକୁ ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମ ସମାନୁପାତି ଦେଖିବା। ମାନେ କ'ଣ ସେ କହୁଛି? A by B is equal to B by C is equal to C by D। ତାକୁ ବ୍ୟୁତ୍କ୍ରମ ଗୁଡ଼ିକ କ୍ରମିକ ସମାନୁପାତି ହେବେ ମାନେ କ'ଣ ସେ କହୁଛି ନା 1 by A, 1 by A, 1 by B ହେଲା, ସେ 1 by A, 1 by B, 1 by C, 1 by D ବି ଆମେ କହୁଛୁ କ୍ରମିକ ସମାନୁପାତି ହେବେ। ଦେଖ, ଯଦି କ୍ରମିକ ସମାନୁପାତି ହେବେ ମାନେ କ'ଣ? 1 by A by 1 by B is equal to କ'ଣ? 1 by B is equal to କ'ଣ? 1 by C। ବୁଝା ନାହିଁ? 1 by C by 1 by D। ଯଦି ଫାଷ୍ଟ କୁହ ମୋତେ, ଏ ବି ସି ଡିର ବ୍ୟୁତ୍କ୍ରମ କିଏ? ଏର ବ୍ୟୁତ୍କ୍ରମ 1 ବାଇ ଏ, ବିର ବ୍ୟୁତ୍କ୍ରମ 1 ବାଇ ବି, ସିର ବ୍ୟୁତ୍କ୍ରମ 1 ବାଇ ସି, ଡିର 1 ବାଇ ଡି। ଏମାନେ କ୍ରମିକ ସମାନୁପାତ ମାନେ ତମେ କ'ଣ ବୁଝିବ? A by B is equal to B by C is equal to C by D। ଏଇଟା ବାରମ୍ବାର କଣ୍ଟିନ୍ୟୁ ରିପିଟ୍ ହେବ ଏଇଟା। ତାହେଲେ ଏମାନେ ହେବେ ମାନେ ଯଦି ଏମାନେ ହେଉଥିବେ ତାହେଲେ କ'ଣ ହେଉଥିବେ କୁହ? ୱାନ୍ ବାଇ, ଯଦି ୱାନ୍ ବାଇ ଏ ଏମାନେ ଯଦି ହେବେ ମାନେ କ'ଣ? 1 by A by 1 by B ହେଲା is equal to କ'ଣ? 1 by B is equal to 1 by C, 1 by C is equal to 1 by D। Then ଆକୁ କ'ଣ, ଆକୁ ମୁଁ କ'ଣ ଲେଖିପାରିବି କୁହ? ଆକୁ ୱାନ୍ ବାଇ ଏ ଏଇଠି କ'ଣ ହେବ? ଇଏ ହେବ ବି ବାଇ ଏ, ଇଏ କ'ଣ ହେବ କୁହ? ଇଏ ହେବ ସି ବାଇ ବି, ଇଏ ହେବ କ'ଣ? ଡି ବାଇ ସି। ଠିକ୍ ଅଛି ତ? ଟିକେ ପିଲେ, ହ୍ୟାଲୋ, ହଁ, ଯାଉ ଯାଉ, ସରିଲା। ଠିକ୍ ଅଛି ତ? ବି ବାଇ ଆକୁ ତ ପିଲେ ସବୁରାକୁ ତ ଆମେ ଯେଉଁ ପଢ଼ିଥିଲେ ପିଲେ, କ'ଣ କଲ ଆମର ଯେଉଁ ବ୍ୟସ୍ତାନୁପାତ ପ୍ରକ୍ରିୟାଟା ପକେଇଲ, ବି ବାଇ ଏଟା ପିଲେ କ'ଣ ହେଇଯିବ କୁହ? ତା ବ୍ୟସ୍ତାକୁ ବ୍ୟସ୍ତାନୁପାତ କଲେ କ'ଣ ହେବ କୁହ? ବି ବାଇ କଲେ ବି ବାଇ ଏଟା ଏ ବାଇ ବି ହେଇଯିବ ତ, ସି ବାଇ ବିଟା ବି ବାଇ ସି ହେଇଯିବ ତ, ଡି ବାଇ ସିଟା ସି ବାଇ ଡି ହେଇଯିବ ତ। ଆମେ ତ ଏଇଟା ଆଗରୁ ଏଇ ଖଟେ ପହଞ୍ଚିଗଲେ ନା, ତେଣୁ ଏମାନେ କ୍ରମିକ ସମାନୁପାତି ରୂପରେ ରହିଗଲେ ନା। ତେଣୁ ଏ ବି ସି ଡି କ୍ରମିକ ସମାନୁପାତି ମାନେ ତାକୁ ତାକୁ ବ୍ୟୁତ୍କ୍ରମ ମାନେ 1 by A, 1 by B, 1 by C, 1 by D କଲେ ଦେଖ ସେଇଟା ଆମେ ପହଞ୍ଚିଗଲେ। 1 by A by 1 by B, ସେଟାକୁ ସଲ୍ଭ କଲେ B by A, C by B, D by C। ଯଦି ସେଇଟା ମୁଁ କ'ଣ ପକେଇବି, ଏଇଟା ଆମ ଯେଉଁ ସେ ବ୍ୟସ୍ତାନୁପାତ ପ୍ରକ୍ରିୟା ଯେଉଁ ପଢ଼ିଥିଲେ ତାକୁ ଯଦି ପକେଇବି, ପୁଣି ଦେଖ ଆମ ସେ A B C, A B C D କ୍ରମାନୁସାର ସମାନୁପାତି ବୋଲି ଏଇ ରୂପକୁ ପଳାଇଲେ। ବୁଝିହେଲ କି ନାହିଁ? ତେଣୁ ଏ ଠିକ୍ ଅଛି। ତମେ ଗୋଟେ ଏକ୍ଜାମ୍ପଲ୍ ନେଇପାର, ଆଉ ଭଲ କଥା, ତମେ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। 2, 4, 8, 16, କହୁଛି 2 ନାହିଁ, ଆଉ ସବୁବେଳେ 2, 4, 8, 16 ନେଉଛି। ହଉ, ଠିକ୍ ଅଛି, ଅଲଗା ଅଲଗା ନେବା। 3, 6, 3 ବାଇ 6 1 ବାଇ 2, 6 ବାଇ 12 ଇଏ ବା କ'ଣ 24, 3 ବାଇ 6 1 ବାଇ 2, 6 ବାଇ 12 1 2 24 ହେଲା। ଏମାନେ କ୍ରମିକ ସମାନୁପାତି ତ। ତାହେଲେ ଦେଖ 3 ବାଇ 6 is equal to 6 by 12, 12 by 24 ହେଉଛି। ଆକ କ୍ରମିକ ମାନେ କ'ଣ? 1 by 3, 1 by 6, 1 by 12, 1 by 24। ଦେଖିବା ହେଉଛି ନା ଦେଖିବା। 1 by 3 by 1 by 6, 1 by 6 by 1 by 12, 1 by 12 by 1 by 24। ଆକୁ ସଲ୍ଭ କଲେ କେତେ ଆସିବ କୁହ? 6 ବାଇ 3। ଆକୁ ସଲ୍ଭ କଲେ କେତେ ଆସିବ କୁହ? 12 ବାଇ 6। ଇଏ କେତେ ଆସିବ କୁହ? 24 ବାଇ 12। ଦେଖ 3 ବାଇ 6 ଯେ 2, 6 ସରି 6 ବାଇ 3 ଯେ 2, 12 ବାଇ 6 ଯେ 2, 24 ହେବା ଯେ 2। ଦେଖ ଇଏ ସବୁ ସମାନ ହେଲେ କି ନାହିଁ କୁହ? ତେଣୁ 1 by 3 by 1 by 6 ଏଇଟା କଥାଟା ଠିକ୍ ଅଛି। ମାନେ ଏ ବି ସି ଡି କ୍ରମିକ ସମାନୁପାତି ହେଲେ ତାଙ୍କର ବ୍ୟୁତ୍କ୍ରମ ମାନେ ବି କ୍ରମିକ ସମାନୁପାତି ହେବେ। ବୁଝିଲ କି ନାହିଁ? ଦେଖ ଏଇଟା ତାକୁ ପ୍ରୁଭ୍ କଲେ ଆମେ 1 by 3 by 1 by 6 ସବୁର ମୂଲ୍ୟ କାଢ଼ିଲେ ଦେଖ ସବୁର 2 2 2 2 2 ବାହାରିଲା। ମାନେ ଏଇଟା ସମାନଟା, ଏଇଟା ସମାନଟା ମାନେ କ'ଣ? ତାଙ୍କ ବିଚ ମାନେ ସେମାନେ ମାନେ କ'ଣ ଏଇତିକ କ୍ରମିକ ସମାନୁପାତି ଅଛନ୍ତି। ତାହେଲେ ଏଇଟା ପ୍ରୁଭ୍ ହେଲା ଆଉ କ'ଣ, ବୁଝିଲା କି? ଆଗକୁ ଯିବା। ତାହେଲେ ଠିକ୍ ଅଛି, ତାହେଲେ ପିଲେ ଆଜି ପାଇଁ ଏତିକି। ତାର ନେକ୍ସଟ ଯାହା ଅଛି ନେକ୍ସଟ କ୍ଲାସ୍ କରିବା। ତମେ କୋଶ୍ଚିନ୍ କର, ବୁଝିଲେ ନାହିଁ? ତମେ କର, ଏକ୍ସରସାଇଜ କର, ଯେଉଁଟା ଯଦି ହେଉନି ତମେ ତାକୁ ଗୋଟା କମେଣ୍ଟ ବକ୍ସ ଜଣା, ସେଇ କୋଶ୍ଚିନ୍ କରିବା, ବୁଝିଲେ? ସବୁ ତ କରିବା ବହୁତ କଷ୍ଟକର ହେବ, ବହୁତ ମାନେ ଲେଟ୍ ଲାଗିବ, ଠିକ୍ ଅଛି ତ? ତେଣୁ ଭିଡ଼ିଓଟିକୁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁଟା ହେଇନି ତମେ ତାକୁ କମେଣ୍ଟ ଜଣାଇବ, ହେଲା। Thank you.